ଟ୍ୱିନ୍ ସିଟି ପୋଲିସ କମିଶନରଙ୍କୁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଦ୍ୱାରା ସ୍ମାରକପତ୍ର ପ୍ରଦାନ ସହ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଏକ ଟିମ୍ ଆଜି ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ପୋଲିସ କମିଶନର ମହୋଦୟଙ୍କୁ ମହାସଂଘ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ମହାସଂଘର କାର୍ଯ୍ୟକଳାପ ସମ୍ବନ୍ଧରେ ଅବଗତ କରାଯାଇଥିଲା। ପୋଲିସ କମିଶନର ଶ୍ରୀ ପ୍ରିୟଦର୍ଶୀ ଆଗାମୀ ଦିନରେ ମହାସଂଘକୁ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯାଇଥିବା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପ୍ରତିନିଧିମାନଙ୍କ ଦ୍ୱାରା ମହାସଂଘକୁ ନେଇ କିଛି ମୁଖ ପୁସ୍ତକ ମାଧ୍ୟମରେ ଅଶାଳୀନ ମନ୍ତବ୍ୟ ରଖୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦଳରେ ମହାସଂଘର ଉପାଧ୍ୟକ୍ଷ ଶ୍ରୀ ଟିଟନ ସାହୁ, ସଭାନେତ୍ରୀ ଡକ୍ଟର ବନ୍ଦନା ହରିଚନ୍ଦନ, ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ସିଂ, ସଂଗଠନ ସମ୍ପାଦିକା ଶ୍ରୀମତୀ ମୀରାବାଇ ଦେଓ, ବରିଷ୍ଠ ସଦସ୍ୟ ନାରାୟଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।